ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ମହିଳା କିରାଣୀଙ୍କ ପୈତୃକ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏହି ଅଭିଯୁକ୍ତ କୋଟିପତି ମହିଳା କିରାଣୀ ଜଣକ ହେଲେ ସଂଯୁକ୍ତା ଦାସ। ତେଣୁ ତାଙ୍କ ନାମରେ ଅଭିଯୋଗ ଆସିବା ପରେ କଟକ ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ କଟକ ଡିଭିଜନର ଚାରୋଟି ସ୍ୱତନ୍ତ୍ର ଟିମ୍ ବରିଷ୍ଠ ମହିଳା କିରାଣୀ ସଂଯୁକ୍ତାଙ୍କର ସାତପୁରାସ୍ଥିତ ପୈତୃକ ବାସଭବନ, ଜଗତସିଂହପୁର ସଦରସ୍ଥିତ ବାସଭବନ, କଟକସ୍ଥିତ ଆଦିତ୍ୟ ରେସିଡେନ୍ସି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ କାର୍ଯ୍ୟରତ ପଞ୍ଚାୟତ ବିଭାଗ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସଂଯୁକ୍ତା ଠୁଳ କରିଛନ୍ତି, ସେ ବାବଦରେ ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ମାତ୍ର ଚଢ଼ାଉ ଜାରି ରହିଥିବାରୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଏହି ଚଢ଼ାଉ ପରେ ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ହଁ, ଜଗତସିଂହପୁର ସାତପୁରା ତାଙ୍କର ନିଜ ଘର, ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର ଦୁଇ ମହଲା ବିଲ୍ଡିଂ ଗୋଟେ, ଆଉ ଗୋଟେ ଆଦିତ୍ୟ ରେସିଡେନ୍ସି କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍ ତାଙ୍କର ଅଫିସରେ ସାଇମୁଲଟେନିୟସ୍ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ
ବର୍ତ୍ତମାନ ସୁଦ୍ଧା ତାଙ୍କର ଡକୁମେଣ୍ଟ ଆକଳନ କରାଯାଉଛି, ସବୁ ଗୋଟେ ଗୋଟେ ବାହାରୁଛି। ତାପରେ ଆମେ ଆକଳନ କଲା ପରେ ଜଣାପଡ଼ିବ କ'ଣ ହେଇଛି, କେତେ କ'ଣ।
କ'ଣ ବାହାରିଲାଣି ବର୍ତ୍ତମାନ ସୁଦ୍ଧା?
ତାଙ୍କର କିଛି ପୋଷ୍ଟାଲ ପାସବହି, କିଛି ବ୍ୟାଙ୍କର ପାସବହି ବାହାରିଛି, ଆଉ କିଛି ଇଣ୍ଡିଗୋ ବିମାନର ଟିକେଟ୍ ଫିକେଟ୍ ବାହାରିଛି, ଆଉ ବିଭିନ୍ନ କାଗଜପତ୍ର ବାହାରୁଛି। ଆମେ ତ ଭେରିଫାଏ କରୁଛୁ, ଭେରିଫାଏ କଲା ପରେ କ୍ଲିୟର ଜଣାପଡ଼ିବ।
ସାଙ୍ଗେ ସାଙ୍ଗେ ମୋବାଇଲରେ ପଳେଇ କ'ଣ ଭାଇ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।